ଡାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ବିଜୁ କୃଷକ ବିକାଶ ଯୋଜନାରେ ଉପକୃତ ହେଲେ ବରଗଡ଼ ଚେପ୍ଟିବାହାଲ ଗାଁ ଲୋକେ। ଦିନେ ଧାନ ଚାଷ କରି କ୍ଷତିଗ୍ରସ୍ତ ହେଉଥିଲେ, ସରକାରୀ ସହାୟତା ପାଇ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗ୍ରାମବାସୀ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଗାଁରେ ମୃତ୍ୟୁ ରୋକିବାକୁ ଚାଲିଛି ପୂଜାର୍ଚ୍ଚନା। ଗାଁକୁ ଲାଗିଥିବା ଦୋଷ କଟିବା ନେଇ ହରିଚାନ୍ଦ ପୂଜା। ମାଲକାନଗିରି କାଲିମେଳା ବ୍ଲକ ଏନ୍ତାଗୁଡ଼ା ଗାଁରୁ ଦେଖିବା ରିପୋର୍ଟ। କୁକୁଡ଼ା ଓ ତେଲ ଖର୍ଚ୍ଚ ଦେଲେ ମିଳିବ ବିଜୁଳି। ମାଲକାନଗିରି ଚିତ୍ରାଙ୍ଗପାଲି ପଞ୍ଚାୟତରୁ ସଙ୍ଗୀନ ଅଭିଯୋଗ। ହାତଗୁଞ୍ଜା ନ ଦେବାରୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅନ୍ଧାରରେ 6ଟି ଗାଁର ଲୋକେ। ମିଟର ନ ଦେଖି ମନଇଚ୍ଛା ବିଲ୍ ମାଗୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଦେଶ ଓ ରାଜ୍ୟ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲାର ଦିବ୍ୟାଂଶୀ। ଗଣେଶ ବନ୍ଦନା ସହ ଗାଉଛନ୍ତି ହନୁମାନ ଚାଲିସା। ସୁନ୍ଦର ଭାଷଣ ଦେଇ କିଣୁଛନ୍ତି ସମସ୍ତଙ୍କ ମନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।